ରେଳଯାତ୍ରା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। Central railway Mumbai metropolitan region କିଛି ପ୍ରମୁଖ ଷ୍ଟେସନର ପ୍ଲାଟଫର୍ମ ଟିକେଟର ମୂଲ୍ୟ ବଢ଼ାଇ ଦେଇଛନ୍ତି। ସିଆରପିଏଫର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶିବାଜୀ ସୁତାର କହିଛନ୍ତି, ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍, ଦାଦର ଓ ଲୋକମାନ୍ୟ ତିଲକ ଟର୍ମିନସ୍ 10 ଟଙ୍କାରେ ଗତ ଥର ତୁଳନାରେ ପ୍ଲାଟଫର୍ମ ଟିକେଟ ମୂଲ୍ୟ 50 ଟଙ୍କା। ଅଧିକାରୀଙ୍କ କହିବା ଅନୁସାରେ, ନୂଆ ଦର 1 ମାର୍ଚ୍ଚରୁ ଲାଗୁ ହୋଇଯାଇଛି ଓ ଚଳିତ ବର୍ଷ 15 ଜୁନ ପର୍ଯ୍ୟନ୍ତ ପ୍ରଭାବୀ ରହିବ। ସେ କହିଛନ୍ତି, ଖରାଦିନେ ଏହି ଷ୍ଟେସନରେ ଅଧିକ ଭିଡ଼ ରୋକିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଫେବୃଆରୀର ଦ୍ୱିତୀୟ ସପ୍ତାହରେ ମୁମ୍ବାଇରେ ପ୍ରତିଦିନ କୋଭିଡ-19 ମାମଲା ବଢ଼ିଛି। ସହରରେ ଏପର୍ଯ୍ୟନ୍ତ 3.2 ଲକ୍ଷରୁ ଅଧିକ କୋଭିଡ-19 ମାମଲା ଓ 11.40ରୁ ଅଧିକ ଲୋକଙ୍କ ମୃତ୍ୟୁ କରୋନା କାରଣରୁ ହୋଇଛି। ଗତ ମାସ ମୁମ୍ବାଇର ଲାଇଫ ଲାଇନ ଅର୍ଥାତ୍ ଲୋକାଲ ଟ୍ରେନ ସେବାକୁ ରାଷ୍ଟ୍ରୀୟ ଟ୍ରାନ୍ସପୋର୍ଟ ଦ୍ୱାରା ସାଧାରଣ ଜନତାଙ୍କ ପାଇଁ ଖୋଲି ଦିଆଯାଇଛି। ନିକଟରେ କୁହାଯାଇଥିଲା ଯେ ପ୍ରତିଦିନ ପ୍ରାୟ 36 ଲକ୍ଷ ଯାତ୍ରୀ ସହରର ସ୍ଥାନୀୟ ରେଳ ନେଟୱାର୍କର ଉପଯୋଗିତା କରୁଛନ୍ତି। ଉଲ୍ଲେଖନୀୟ ଯେ 320 ଦିନର ବ୍ୟବଧାନ ପରେ 1 ଫେବୃଆରୀ 2021ରୁ ମୁମ୍ବାଇର ସ୍ଥାନୀୟ ଟ୍ରେନ ସେବାକୁ ସମସ୍ତଙ୍କ ପାଇଁ ପ୍ରତିବନ୍ଧକ ସହିତ ପୁଣି ଥରେ ଆରମ୍ଭ କରି ଦିଆଯାଇଛି।